ଭିଡ଼ିଓ ବନଉଛି।
य गच्छ य तिष्ठ य सन्निर्भवत्राधिष्ठानं कुरु सर्वभक्तनां पूजाग्रहणा। गौरी पुरुषजातमैव सर्वभावरं चक्योद्वासनं नमः। तत्परे पादासनाय नमो नमः। अर्घ्यं ददामि देवे सुगन्धं।
श्रीनीलाचलनाथ
पुण्यसकाशं पुनश्चैव मनोरथं पुण्यकुम्भं प्रसादेनं पदवारी सर्वदेव समन्वितम्।
पाणि गुप्तस्य तस्य सर्वं पापं समस्तपापं जातम्। ॐ सिद्ध्यर्थे भगवतो महाविष्णुचरणारविन्दं प्राप्तये शरीरं शुद्ध्यतं प्रायश्चित्त कर्मणि ब्राह्मणाः। ॐ हुं हनुमते प्राणप्रतिष्ठां कर्मणे विग्रहं प्रतिष्ठा कर्मणे प्रसादं प्रतिष्ठा।
ନାଇଁ।
ହେନ ଦନା ଗୋଟେ ରଖମା ସମସ୍ତେ ସାମ୍ନାରେ।
ଗୁପ୍ତସ୍ୟ ଗୁପ୍ତସ୍ୟ ଦଶଧର୍ମାପତ୍ନୀ
ଅଲେଖ ଗୁପ୍ତସ୍ୟ ତସ୍ୟ ସଧର୍ମା ପତ୍ନୀ ସୌଭାଗ୍ୟବତୀ ଆୟୁଷ୍ମତୀ ସୁଜାତಂ ଗୁପ୍ତାୟ ଶ୍ରୀ ବଚସଗୋତ୍ରସ୍ୟ ନାରାୟଣं ଗୁପ୍ତସ୍ୟ ତସ୍ୟ ସଧର୍ମା ପତ୍ନୀ ଆୟୁଷ୍ମତୀ ସୌଭାଗ୍ୟବତୀ ବିନୋଦିନୀ ଗୁପ୍ତାୟ ଗୟସो ଗୋତ୍ରସ୍ୟ ଯଦେତ୍ୟାଦି ତାରବାର ଗ୍ରହ ନକ୍ଷତ୍ରಂ ଜୟମସ୍ତୁ।
ପଞ୍ଚସଧର୍ମାପତ୍ନୀ ବିନୋଦିନୀ ଗୁପ୍ତାଏ। ତାରବାର ନକ୍ଷତ୍ର सर्वे सम्यक्।
ସର୍ବେ ନବଗ୍ରହ ସର୍ବେ ନବଗ୍ରହ ସମ୍ୟକ୍ ରୂପେଣ ଏକାଦଶସ୍ଥା ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ର ସଂକଳ୍ପ ବା ସଂକଳ୍ପ ହେବା ଯେ ଆମେ ଯେନ୍ଟା କହୁଛୁ କର, ଯେନ୍ଟା କହ, ଯେନ୍ଟା କର।
ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ରେ ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି।
କୁରୁକ୍ଷେତ୍ର
ଶ୍ରୀ ବଜରଙ୍ଗବଲି ହନୁମନ୍ତାୟ ମନ୍ଦିର ପ୍ରଦେଶ ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये।
ପଦ୍ମं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାये ସର୍ବବିଘ୍नं ପ୍ରଶାନ୍ତये। ଶ୍ରୋତେ ସକଳକଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମୟं ନିତ୍ୟं ବ୍ରଜାମି ଶରଣं ହରେ।
କ୍ରୋଧେ ପୁରୁଷୋତ୍ତମୟ ନିତ୍ୟं ବ୍ରଜାମି ଶରଣं ହରେ। ଶଙ୍ଖଚକ୍ରଗଦାପାଣେ ଦ୍ୱାରକାନିଳୟଚ୍ୟୁତौ ଗୋବିନ୍ଦं ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତ।
ଶଙ୍ଖଚକ୍ରଗଦାପାणे ଦ୍ୱାରକାନିଳୟଚ୍ୟୁତौ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାं ଶରଣାଗତ।
ଓଁ ଶ୍ରୀମଦ୍ ବିଷ୍ଣୁ ବିଷ୍ଣୁ ନରାଶି ଭାସ୍କରେ ଧନୁରାଶି ଚନ୍ଦ୍ରମସि ଏବଂ ଯଥାସ୍ଥାନବସ୍ଥିତେଷୁ କୁମାରେ ଗ୍ରହଯୋଗ ଲଗ୍ନ କରଣ ମୁହୂର୍ତ୍ତ କାଂସକେଷୁ ଏବଂ ବିଧିର୍ବିଶିଷ୍ଟାୟାं ପୁଣ୍ୟାୟାं ପୁଣ୍ୟତିଥौ।
ଓಂ ନମୋ ବିଷ୍ଣୁ ବିଷ୍ଣୁ ନଦୌତି ଭାସ୍କରେ ଧନୁ ଚନ୍ଦ୍ରାଶି ଚନ୍ଦ୍ରମସେ ଯଥାସ୍ଥାନବସ୍ଥିତେଷୁ ଗ୍ରହ ଯୋଗଲଗ୍ନ କର୍ଣମୁହୂର୍ତ୍ତ କାଂସକେଷୁ ଏବଂ ପୂର୍ବୋଦଂଶନସ୍ଥାୟାं ପୁଣ୍ୟାୟାं ପୁଣ୍ୟତିଥौ। ଓ।
भगवान की जय। आनंदी प्रेमानंदी कुमार बोलो। श्री राधे। ଆହା ମିଥିଳାକେ ଯିମୁ, ହରି ସ୍ୱୟଂ ଦେଖିମୁ, ହରି ଡେରି ନାଇଁ ସମୟ ଯାଉଛି। ନଈ ପାର କରି ବୁକେ ମତେ, ନଈ ପାର କରି ବୁକେ ମତେ। ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ଟିକେ ଛିଡ଼ା ହୁଅ। ଯେହେତୁ ଏଇଟା ହରି ନାମ, ଅଲଗା କିଛି ନାହିଁ, ସେ ଆପଣଙ୍କର ଗାଁରେ ହଉଛି, ଆପଣମାନଙ୍କର ପ୍ରୋଗ୍ରାମ। ଆମେ ତ ଆସିଛୁ, ଆମେ ଗୀତ ଗାଇଦେବୁ ଦିନେ ଦୁଇ ଦିନ ଆଉ ଆମେ ଆମର ଜାଗାକେ ପଳେଇ ଯିବୁ। ପଛେ କାମ ବି ହେ ବୋ ଆଇଥିଲା, ସେ ପହଲା ଥିଲା, ସେ ତିନିଟା ଭିତରେ ଯଦି ଗୋଟେ ବି କମିଗଲା, ପ୍ରୋଗ୍ରାମ ଭଲ ନାଇଁ ହୁଏ। ଶ୍ରୋତାକେ ଦେଖିକରି ବଗା ତ ହେଥିଲାଗି ସମସ୍ତଙ୍କୁ ଟିକେ ଅନୁରୋଧ, ସମସ୍ତେ ଟିକେ ଠିଆ ହଉଥିବା। ପୂର୍ବ ଜନ୍ମେ କାଁ ଜନ୍ମ ହେଇଥିବା, କାଣା ପୁଣ୍ୟ କରିଥିବା କିଏ ଜାଣିছে। ସେ ଜନ୍ମ ଭଗବାନ କହିଥିବା, ହେ ଭଗବାନ, ଆମକୁ ଟିକେ ମନୁଷ୍ୟ ଜନ୍ମ ଦେଇଥିବ ପ୍ରଭୁ, ଆମର ତୋତେ ଟିକେ ଆମେ ଡାକତୁ, ତ ନା ଟିକେ ହେଲେ ଧରି ପାରବା। ହେଥିର୍ଲାଗି ତ ଭାଗବତରେ ଲେଖା ଅଛି, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। କେତେ ଜନ୍ମର ପୁଣ୍ୟ ଫଳରେ ଆଜି ଆମେ ମନୁଷ୍ୟ ଜନ୍ମରେ ପାଇଛୁ। ଆର ଜନ୍ମ ଫିର କେନ୍ ଜନ୍ମ ହେମା କିଏ ଜାଣିଛି। ଆହା ମିଥିଲା କେ ହରି ସ୍ୱୟଂ ଦେଖି ହରି ଡେରି ନାଇଁ ସମୟ ଯାଉଛି। ନଈ ପାର କରି ଦେବୁ କେ ମତେ, ନଈ ପାର କରି ଦେବୁ କେ ମତେ। ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ସମସ୍ତେ ଟିକେ ଛିଡ଼ା ହୁଅ। ଯେହେତୁ ଏଇଟା ହରି ନାମ, ଅଲଗା କିଛି ନାହିଁ, ସେ ଆପଣଙ୍କର ଗାଁରେ ହଉଛି, ଆପଣମାନଙ୍କର ପ୍ରୋଗ୍ରାମ। ଆମେ ତ ଆସିଛୁ, ଆମେ ଗୀତ ଗାଇଦେବୁ ଦିନେ ଦୁଇ ଦିନ ଆଉ ଆମେ ଆମର ଜାଗାକେ ପଳେଇ ଯିବୁ। ପଛେ କାମ ବୋଲବେ ହେ ବୋ ଆଇଥିଲା, ସେ ପହଲା ଥିଲା, ସେ ତିନିଟା ଭିତରୁ ଯଦି ଗୋଟେ ବି କମିଗଲା ପ୍ରୋଗ୍ରାମ ଭଲ ନାଇଁ ହୁଏ। ଶ୍ରୋତାକେ ଦେଖିକରି ବକ୍ତା ତ ହେଥିଲାଗି ସମସ୍ତଙ୍କୁ ଟିକେ ଅନୁରୋଧ, ସମସ୍ତେ ଟିକେ ଠିଆ ହଉଥିବା। ପୂର୍ବ ଜନ୍ମେ କାଁ ଜନ୍ମ ନେଇଥିବା, କାଣା ପୁଣ୍ୟ କରିଥିବା କିଏ ଜାନି ଯେ ସେ ଜନ୍ମ ଆମେ ଭଗବାନଙ୍କୁ କହିଥିବା, ହେ ଭଗବାନ ଆମକୁ ତୁଇ ମନୁଷ୍ୟ ଜନ୍ମ ଦେଇଥିବ ପ୍ରଭୁ, ଆମର ତୋତେ ଟିକେ ଆମେ ଡାକତୁ, ତ ନା ଟିକେ ହେଲେ ଧରି ପାରତୁ। ହେଥିର୍ଲାଗି ତ ଭାଗବତରେ ଲେଖା ଅଛି, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। କେତେ ଜନ୍ମର ପୁଣ୍ୟ ଫଳରେ ଆଜି ଆମେ ମନୁଷ୍ୟ ଜନ୍ମରେ ପାଇଛୁ। ଆର ଜନ୍ମ ଫିର କେନ୍ ଜନ୍ମ ହେମା କିଏ ଜାଣିଛି। ଏଇଟା আমার ଭାଗ୍ୟରେ ଥିଲା, ଏଇଟା ଆମେ ଦୁଃଖ ଭୋଗୁଛେ, ଏଇଟା ଆମେ ସୁଖ ଭୋଗୁଛେ। ରାଧେ ରାଧେ। ହରି ବୋଲ। ଜୟ ହୋ। ଆହା ସାରା। ଜୟ ହୋ। ପ୍ରଭୁ ବାଣୀ ଶୁଣି କହିଲେ ବରଦ ହୋଇଆ ଦୂର। ପାଟନ ପଟନ ନାରୀ କହିବ ସାରା ସଂସାର। ମତଦାର ନାମ ନାରୀ ମତଦାର ନାମ ନାରୀ କେନ୍ତା ପୁଷ୍ପ ଛୁଆ ପିଲା କି। କହିବାର ତ କାମ ଅଛି। ନାରୀ ହେଇଯିବ କେନ୍ତା ପୁଷ୍ପେ ଛୁଆ ପିଲା କି। ସମସ୍ତଙ୍କୁ ଟିକେ ଅନୁରୋଧ କରିବି, ହାତ ଟିକେ ଉପରେ ବୁଲି ନଈ ବାହାର କରି ଦେବୁ କେ ମତେ, ନଈ ବାହାର କରି ଦେବୁ କେ ମତେ, ନଈ ବାହାର କରି ଦେବୁ କେ ମତେ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଶ୍ରୀ ରାମ। ରାଧେ ରାଧେ। ଆହା ମା ମାନେ ଥୋଡ଼ା ଘୁଡ଼ି ଦିଅ। ବୋଲ ହରି ବୋଲ, ହରି ବୋଲ, ହରି ବୋଲ। ଦେହ ବାହାର ହୋଇ ପଡ଼ିଲା ପରିକ୍ରମ ହୋଇଲା ନାରୀ। ଯଦି
ଧନ୍ୟ ଧନ୍ୟ ଅନୁଜ ଲକ୍ଷ୍ମଣ, ଆଜି ପଞ୍ଚବଟୀ କାନନରେ ଯେଉଁ କୁଟୀର ନିର୍ମାଣ କରିଅଛ, ଆଜି ତାକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଲାଭ କରିଅଛି। ହେଲେ ଜାଣ ଅନୁଜ ଲକ୍ଷ୍ମଣ, ଜ୍ୟେଷ୍ଠ ଭ୍ରାତା କ୍ଷୁଧାତୁରେ ଉଦର ମୋ ହୋଇ ଚର୍ଚ୍ଚିତ। ଯାଅ ଲକ୍ଷ୍ମଣ, ଅରଣ୍ୟ ମଧ୍ୟରେ ଘେନି ଆସ ପକ୍ତ ଫଳ, ଭୋଜନ କରିବା।
ପଞ୍ଚବଟୀ କାନନରେ ଯେଉଁ କୁଟୀର ନିର୍ମାଣ କରିଅଛ, ଆଜି ତାକୁ ଦର୍ଶନ କରି ଅତ୍ୟନ୍ତ ଆନନ୍ଦ ଲାଭ କରିଅଛି। ହେଲେ ଜାଣ ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
କ୍ଷୁଧାତୁରେ ଉଦର ମୋ ହୁଅଇ ଜର୍ଜରିତ। ଯାଅ ଲକ୍ଷ୍ମଣ, ଅରଣ୍ୟ ମଧ୍ୟରେ ଘେନି ଆସ ପକ୍କ ଫଳ, ଭୋଜନ କରିବା। କୁଳୁ ନାଦରେ ବୋହି ଆସୁଅଛି ଝରଣା, କୋଇଲିର କୁହୁ କୁହୁ ତାନ ସତେ କିବା ମନମୋହର ମୋହି ଦେଉଅଛି। ଏଇ ଦେଖ, ଏଇ ଦେଖ ପ୍ରିୟେ, କି ସୁଗନ୍ଧ ପୁଷ୍ପ ପ୍ରସ୍ଫୁଟିତ ହୋଇଅଛି ଏହି ପଞ୍ଚବଟୀ କାନନ।
ସତରେ ସ୍ୱାମୀ, ବହୁତ ଆନନ୍ଦିତ ଲାଗୁଛି। ସୁନ୍ଦର ପରିବେଶ, ଏ କୁଳୁକୁଳୁ ଝରଣା ପାଣି ବହୁତ ଆନନ୍ଦିତ ଲାଗୁଛି।
ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ତୁମ ବିନା ପ୍ରିୟା ଭଲ ଲାଗେ ନାହିଁ, ମତେ ରାଧା ବିନା। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ। ଶରଦରୁ ତୋର ଜହ୍ନ କିଣି ନିଏ ମୋର ମନ।
ସୂର୍ପଣଖା ନାମ ମୋର ବୟସ 16 17। ସୂର୍ପଣଖା ନାମ ମୋର ବୟସ 16 17। ଏକାନ୍ତ ମୁଁ କରୁଛି ଯେ, ଏକାନ୍ତ ମୁଁ କରୁଛି ବିହାର। ନାଗର ବର ପଞ୍ଚବଟୀରେ ମୋର ଘର, ନାଗର ବର ପଞ୍ଚବଟୀରେ ମୋର ଘର।
ତେବେ ମାତା, ତମ ପରିଚୟ କରିଲ ପ୍ରଦାନ, ହେଲେ ମୋ ନିକଟକୁ ଆସିବାର ଅଭିପ୍ରାୟ କଣ?
ହେ ଯୁବକ, ତୁମର ଏଇ ରୂପ ଦେଖି ମୋ କାମଜ୍ୱାଳା ଉତ୍ତେଜିତ ହେଉଠୁଛି। ତୁମକୁ ପତି ରୂପେ ବରଣ କରି ମୋ ଏ କାମନାକୁ ଶାନ୍ତ କରିବ।
ଏ କି ବାକ୍ୟ କୁହ ମାତା? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏକ ପତ୍ନୀ ବ୍ରତ କରିଅଛି ଏ ମହିମଣ୍ଡଳ। ନିଜ ପତ୍ନୀଙ୍କ ମୁଖ ଛଡ଼ା ଅନ୍ୟ ପତ୍ନୀଙ୍କର ମୁଖ ଦର୍ଶନ କେବେ ସୁଦ୍ଧା କରିପାରେ ନାହିଁ ଶ୍ରୀ ରାମଚନ୍ଦ୍ର। ଫେରିଯାଅ ମାତା, ଯେବେ କାମାତୁର ହୋଇଅଛି ହୃଦୟ ତୁମ୍ଭରି, ଅନ୍ୟ କେଉଁ ପୁରୁଷ ସହିତ କର ରତିରଙ୍ଗ।
ଦେଖ, ତମର ସେଇ ମାନବୀ ଠାରୁ ମୁଁ ଯେ କେତେ ଗୁଣରେ ସୁନ୍ଦରୀ, ତାଙ୍କୁ ପରିତ୍ୟାଗ କରି ମତେ ତୁମେ ପତ୍ନୀ ରୂପରେ ଗ୍ରହଣ କର।
ନା, ଇଏ କି ଅସମ୍ଭବ ବାକ୍ୟ କର ଉଚ୍ଚାରଣ। ଫେରିଯାଅ ମାତ, ନ କରିଅ ଝଟ, ମୋହରି ନିକଟେ ତୁହି ଏକ ପତି ବ୍ରତ କରିଅଛି ମୁହିଁ, ନ ଦେଖିବି ରୂପ ଏହି।
ଅଖଣ୍ଡ
ହେ ସୃଷ୍ଟି ପାଳନ କର୍ତ୍ତା, ତମେ ସୃଷ୍ଟିକୁ ପାଳନ କରୁଛ, ତମେ ହେଉଛ ଯୁଗ ଯୁଗର ଈଶ୍ୱର ବିଷ୍ଣୁ। ଆଜି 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 ଏ ଲକ୍ଷ୍ମଣ, ହେ ବିଷ୍ଣୁ, ଆପଣଙ୍କୁ ବିନମ୍ର ନିବେଦନ କରି ମାତାଙ୍କର ସୁରକ୍ଷା ଦାୟିତ୍ୱ ଦେଉଛି ଆପଣଙ୍କ ହାତରେ। ଆମେ ଫେରିବା ପର୍ଯ୍ୟନ୍ତ ମାତାଙ୍କୁ ଦେଇଦେବେ ସୁରକ୍ଷା। ଶାନ୍ତକାର ଭୁଜଗଶୟନಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ବନ୍ଦେ ବିଷ୍ଣୁ ଭବହରಂ ସର୍ବଲୋକୈକନାଥಂ। ଏଇ ଲକ୍ଷ୍ମଣର ଦ୍ୱିତୀୟ ରେଖା ଜଗତର ସର୍ବଶ୍ରେଷ୍ଠ ଈଶ୍ୱର ବିଷ୍ଣୁଙ୍କ ନାମରେ। ଏଥର ଶେଷ ରେଖା ଟାଣିବି।
ମଧ୍ୟରେ କୁଶଧ୍ୱଜର କନ୍ୟା ବେଦବତୀ ସହିତ ସାକ୍ଷାତ ହୋଇଥିଲା। ଆଜି ତାରି ରୂପ, ତାରି ଲାବଣ୍ୟ, ତାରି ଭାଷା। କିନ୍ତୁ ସେତେବେଳେ ତ ବେଦବତୀ ତାର କ୍ରୋଧାଗ୍ନିରେ ଜଳି ପୋଡ଼ି ଭସ୍ମ ହୋଇଯାଇଥିଲା। ଆଉ ସେହି ସମୟରେ ମୋର ସର୍ବାଙ୍ଗ ଶରୀରରେ ଯେଉଁ କାମାଗ୍ନି ଜାଗ୍ରତ ହୋଇଥିଲା, ଆଜି ପ୍ରଶୋଭିତ କରିବ ଜନକ ନନ୍ଦିନୀ ସୀତା ଶ୍ରୀରାମ ଘରୁଣୀ। ଚାହିଁବି ବିଳମ୍ବ ହେଲେ କାର୍ଯ୍ୟ ହେବ ନଷ୍ଟ। ସୁବର୍ଣ୍ଣ ଏହି ରାକ୍ଷସ ଦେହକୁ ମାଗିବ ମୁଁ ଭିକ୍ଷା। ଓମ୍ ଭବତି ଭିକ୍ଷା ଦେହି ଦେହି। ଓମ୍ ଭବତି ଭିକ୍ଷା ଦେହି ଦେହି। ଓମ୍ ଭବତି ଭିକ୍ଷା ଦେହି ଦେହି ଦେହି।
କିଏ?
ମାତେ, ଆସିଅଛି ତୁମ କୁଟୀର ମଧ୍ୟକୁ ଏକ ଭିକ୍ଷୁକ ବ୍ରାହ୍ମଣ। ମାତା, ଭିକ୍ଷା ଦେଇ ମନସ୍ତାପ ପୂର୍ଣ୍ଣ କର ମୋର।
ହେ ଯୋଗୀବର, ମତେ କ୍ଷମା କରିବ। ତୁମେ ଆସ, ମୋଠୁ ଭିକ୍ଷା ନିଅ।
ସୀତାଙ୍କ